ନମସ୍କାର ଫ୍ରେଣ୍ଡ, ମୁଁ ସୁଜିତ ଆପଣମାନଙ୍କୁ ସ୍ୱାଗତ କରୁଛି ସୁଜିତ ଗାଇଡ୍ ୟୁଟ୍ୟୁବ୍ ଚ୍ୟାନେଲକୁ।
ତେବେ ପୂର୍ବ ଭିଡ଼ିଓରେ ଆମେମାନେ ଜାଣିଲେ, ଯଦି ଆପଣଙ୍କ ପେସେଣ୍ଟଙ୍କ ମୃତ୍ୟୁ ଘରେ ହୋଇଥାଏ, ତେବେ ଆପଣ କିଭଳି ଭାବେ ମୃତ୍ୟୁ ପ୍ରମାଣପତ୍ର ପାଇଁ ଆବେଦନ କରିପାରିବେ, ଉଭୟ ସହରାଞ୍ଚଳ ପାଇଁ ଏବଂ ଗ୍ରାମାଞ୍ଚଳ ପାଇଁ। ତେବେ ସେହି ପ୍ରୋସେସ୍ରେ ଆପଣମାନେ ଆପ୍ଲାଏ କରିପାରିବେ ଡେଥ୍ ସାର୍ଟିଫିକେଟ୍ ପାଇଁ, ଯେତେବେଳେ ଆପଣଙ୍କ ପେସେଣ୍ଟ ଏକ ବର୍ଷ ଭିତରେ ମୃତ୍ୟୁବରଣ କରିଛନ୍ତି। ଯଦି ଆପଣଙ୍କ ପେସେଣ୍ଟ ବର୍ଷେରୁ ଅଧିକ ସମୟ ହେଲାଣି ମୃତ୍ୟୁବରଣ କରିବାର ଏବଂ ଆପଣ ଡେଥ୍ ସାର୍ଟିଫିକେଟ୍ ଆବେଦନ କରିନାହାନ୍ତି, ତେବେ କିଭଳି ଭାବେ ଆପଣ ଡେଥ୍ ସାର୍ଟିଫିକେଟ୍ ପାଇଁ ଆବେଦନ କରିବେ, ଏହି ଭିଡ଼ିଓରେ ମାଧ୍ୟମରେ ଆମେ ଜାଣିବା। ତେବେ ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତେବେ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବା ସହିତ ଚ୍ୟାନେଲରେ ଯଦି ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରିଦିଅନ୍ତୁ ଏହିପରି ଇନଫର୍ମେଟିଭ୍ ଭିଡ଼ିଓ ପାଇବା ପାଇଁ। ତେବେ ଦେଖନ୍ତୁ, ଯଦି ଆପଣଙ୍କ ପେସେଣ୍ଟ ମରିବାର ବର୍ଷରୁ ଅଧିକ ସମୟ ହେଲାଣି ଏବଂ ଆପଣ ଚାହୁଁଛନ୍ତି ଡେଥ୍ ସାର୍ଟିଫିକେଟ୍ ଆବେଦନ କରିବାକୁ, ତେବେ ଆପଣ ଆବେଦନ କରିପାରିବେ, କିନ୍ତୁ ଅନଲାଇନ୍ ପ୍ରୋସେସ୍ରେ ନୁହଁ। ଏହା ପାଇଁ ଅନଲାଇନ୍ ପ୍ରୋସେସ୍ ନାହିଁ। ଆପଣ ଡେଥ୍ ସାର୍ଟିଫିକେଟ୍ ଆବେଦନ କରିବା ପାଇଁ ଆପଣ ଅଫଲାଇନ୍ ପ୍ରୋସିଜରରେ ଆବେଦନ କରିପାରିବେ। ତେବେ ଦେଖନ୍ତୁ, ଅଫଲାଇନ୍ ପ୍ରୋସିଜରରେ ଆବେଦନ କରିବାକୁ ହେଲେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା, ଆପଣଙ୍କୁ ଆପଣଙ୍କ ନିକଟସ୍ଥ CHC office ଯିବାକୁ ପଡ଼ିବ, ଯେଉଁଟାକି ହେଉଛି କମ୍ୟୁନିଟି ହେଲ୍ଥ ସେଣ୍ଟର। ସେଠି ଯାଇ ଆପଣ ନିଜର ରେଜିଷ୍ଟ୍ରାର ଅଫିସରକୁ, ଯିଏକି ବର୍ଥ ଏବଂ ଡେଥ୍ ରେଜିଷ୍ଟ୍ରାର ଅଫିସର ରହୁଛନ୍ତି, ତାଙ୍କୁ ଭେଟିବାକୁ ପଡ଼ିବ ଏବଂ କହିବାକୁ ପଡ଼ିବ କି ଆପଣ ଡେଥ୍ ସାର୍ଟିଫିକେଟ୍ ଆବେଦନ କରିବାକୁ ଚାହୁଁଛନ୍ତି। ତ ଆପଣଙ୍କୁ ସେ ଏଇଭଳି ଏକ ଫର୍ମ ଦେବେ। ତ ସେଇ ଫର୍ମଟିକୁ ଆପଣ ଫିଲ୍ଅପ୍ କରିବାକୁ ପଡ଼ିବ। ତେବେ ସେଇ ଫର୍ମଟିରେ କ'ଣ ସବୁ ରହିଛି, ଫିଲ୍ଅପ୍ କ'ଣ କରିବାକୁ ପଡ଼ିବ, ଆସନ୍ତୁ ଜାଣିବା। ତ ଦେଖନ୍ତୁ, ପ୍ରଥମେ ଲେଖାଯିବ "To the Registrar of Birth and Death"। ଏଇଟା ଦେଖନ୍ତୁ, ଭୁବନେଶ୍ୱର ମ୍ୟୁନିସିପାଲିଟି କର୍ପୋରେସନ୍, ଭୁବନେଶ୍ୱରର ମ୍ୟୁନିସିପାଲିଟି କର୍ପୋରେସନର ଆପ୍ଲିକେସନ୍ ଫର୍ମଟି। ତ ଆପଣ ଯେଉଁ ବି CHC ଅଣ୍ଡରରେ ଆସୁଛନ୍ତି, ସେଇ CHC ଅଣ୍ଡରର ଲେଖାଥିବା ଏକ ଡେଥ୍ ଆପ୍ଲିକେସନ୍ ଫର୍ମ ଆପଣଙ୍କୁ ମିଳିଯିବ। ଏଠି ଆପଣଙ୍କୁ ଦେଖନ୍ତୁ ଲେଖା ହେଇଛି "To the Registrar of Birth and Death, City Health Officer"। ତ ଆପଣଙ୍କ ଆପ୍ଲିକେସନରେ କ'ଣ ଲେଖାଯିବ ନା, "To the Registrar of Birth and Death and Community Health Centre"। ଆପଣ ଯଦି CHC ଅଣ୍ଡରରେ ଆସୁଛନ୍ତି, ତ ଆପଣଙ୍କୁ ଏଇଭଳି ଭାବେ ଲେଖିଯିବ। ଦେନ୍ ଆପଣଙ୍କୁ ସବଜେକ୍ଟରେ ଲେଖାଯିବ ଇସ୍ୟୁ ଅଫ୍ ଡେଥ୍ ସାର୍ଟିଫିକେଟ୍। ତାପରେ ଆସିଲା, "Madam, Sir, I submit herewith the following particulars for the issue of death certificate on payment." ଏତିକି ଲେଖି ସାରିବା ପରେ ଆପଣଙ୍କ ସବୁ ଡିଟେଲ୍ସ ଦେବାକୁ ପଡ଼ିବ। ଆପଣଙ୍କୁ ଯେଉଁ ଯେଉଁ ଜାଗାରେ ଡିଟେଲ୍ସ ଦେବାକୁ କୁହାଯାଇଛି, ତ ଆପଣ ସେଇ ଡିଟେଲ୍ସ ଗୁଡ଼ିକ ଏଠି ଭରିବାକୁ ପଡ଼ିବ। ତ ପ୍ରଥମେ ଦେଖନ୍ତୁ ଲେଖା ହେଇଛି "Name of the deceased in full in capital letter"। ତ ଯିଏ ବି ମୃତ୍ୟୁ ବ୍ୟକ୍ତି କରିଛନ୍ତି, ଯାହାର ଆପଣ ଡେଥ୍ ସାର୍ଟିଫିକେଟ୍ ପାଇଁ ଆବେଦନ କରିବାକୁ ଚାହୁଁଛନ୍ତି, ତ ତାଙ୍କ ନାମଟିକୁ ଫୁଲ୍ କ୍ୟାପିଟାଲ ଲେଟରରେ ଏଠି ଲେଖିବେ। ଫୁଲ୍ ନେମ୍ଟିକୁ ଏଠି କ୍ୟାପିଟାଲ ଲେଟରରେ ଲେଖିବେ। ନେକ୍ସଟ ଆସିଲା "Name of the father or husband"। ତ ଯଦି ମହିଳା ହେଇଥିବେ, ତେବେ ତାଙ୍କ ହଜବେଣ୍ଡଙ୍କ ନାମ ଲେଖିବେ ଏବଂ ଯଦି ପୁରୁଷ ହେଇଥିବେ, ତେବେ ତାଙ୍କ ପିତାଙ୍କ ନାମ ଲେଖିବେ। 3 ନମ୍ବର ଆସିଲା ପ୍ଲେସ୍ ଅଫ୍ ଡେଥ୍। ତ ଯେଉଁ ଜାଗାରେ ଡେଥ୍ ହୋଇଛି, ତ ସେଇ ଜାଗାଟିର ନାଁକୁ ଏଠି ଏଣ୍ଟର କରିବେ। ଭିଲେଜ୍ ନେମ୍ଟିକୁ ଏଠି ଏଣ୍ଟର କରିନେବେ। 4 ନମ୍ବର ଅପସନ୍ଟି ଆସିଲା ଡେଟ୍ ଅଫ୍ ଡେଥ୍, ମାନେ କେଉଁ ଡେଟ୍ରେ ସେ ଏକ୍ସପାୟାର୍ଡ ହୋଇଛନ୍ତି, ତ ସେଇ ଡେଟ୍ଟିକୁ ଏଠି ଆପଣ ଏଣ୍ଟର କରିନେବେ। ନେକ୍ସଟ ଆସିଲା ସେକ୍ସ ଅଫ୍ ଡିସିଜ୍ଡ, ମାନେ ଡିସିଜ୍ଡ ମେଲ୍ ନା ଫିମେଲ୍, ତ ଏଇ ଡିଟେଲ୍ସ ଏଠି ଦେବାକୁ କହୁଛି। ତ ଯଦି ମେଲ୍ ହେଇଥିବେ, ତ ମେଲ୍ ଉପରେ ଟିକ୍ କରିନେବେ। ଯଦି ଫିମେଲ୍ ହେଇଥିବେ, ତେବେ ଫିମେଲ୍ ସାଇଡ଼୍ରେ ବକ୍ସ ଉପରେ ଟିକ୍ କରିନେବେ। 6 ନମ୍ବର ଆସିଲା ପରମାନେଣ୍ଟ ଆଡ୍ରେସ୍ ଅଫ୍ ଡିସିଜ୍ଡ, ମାନେ ମୃତ ବ୍ୟକ୍ତିଙ୍କ ସ୍ଥାୟୀ ଠିକଣା। ତ ସ୍ଥାୟୀ ଠିକଣାଟାକୁ ଏଠି ଆପଣ ଦେଇପାରିବେ। At post, via district, pincode ସବୁକିଛି ଏଠି ଦେଇନେବେ। 7 ନମ୍ବରଟି ପଚାରୁଛି ଆପ୍ଲିକାଣ୍ଟସ୍ ରିଲେସନ୍ ୱିଥ୍ ଡିସିଜ୍ଡ, ମାନେ ଯିଏ ଆପ୍ଲାଏ କରୁଛନ୍ତି ତାଙ୍କ ମୃତ ବ୍ୟକ୍ତିଙ୍କ ସହିତ ସମ୍ପର୍କ କ'ଣ। ତ ଯଦି ପୁଅ ହୋଇଥିବେ, ତ ସନ୍ ଲେଖିବେ। ଝିଅ ହୋଇଥିବ ବେଲେ ଡଟର ଲେଖିବେ। ଯଦି ନାତି ହେଇଥିବେ, ତେବେ ଆପଣ nephew, sorry, grandson or granddaughter, ଯାହା ବି କିଛି ଆପଣ ଦେଇପାରିବେ ଆପଣଙ୍କ ରିଲେସନ୍ ଅନୁଯାୟୀ। ନେକ୍ସଟ ଆସିଲା ପ୍ରେଜେଣ୍ଟ ଆଡ୍ରେସ୍ ଅଫ୍ ଆପ୍ଲିକାଣ୍ଟ, ମାନେ ଆପ୍ଲିକାଣ୍ଟ ଯିଏ ଆପ୍ଲାଏ କରୁଛନ୍ତି ତାଙ୍କ ବର୍ତ୍ତମାନର ଠିକଣା ଏଠି ଦେଇନେବେ। ଦେଇନେବା ପରେ ଆପଣଙ୍କୁ ଏଠି signature of the applicant ଯେଉଁ ଦିଆଯାଇଛି, ତ ଏଠି ଆପଣ ସିଗ୍ନେଚର କରିନେବେ ଯିଏ ଆପ୍ଲାଏ କରୁଛନ୍ତି। ସିଗ୍ନେଚର କରିସାରିବା ପରେ ଆପଣ ଆପଣଙ୍କର ଆଧାର କାର୍ଡ଼ ସହିତ ଆପଣଙ୍କର ରେଜିଷ୍ଟ୍ରାର ଅଫିସରଙ୍କୁ ଏଇ ଫର୍ମଟିକୁ ସବମିଟ୍ କରିନେବେ। ସବମିଟ୍ କରିବା ପରେ ଆପଣଙ୍କର ଡେଥ୍ ସାର୍ଟିଫିକେଟ୍ ଇସ୍ୟୁ ହୋଇଯିବ। ତ ଆପଣଙ୍କର ପେମେଣ୍ଟ ଆପଣଙ୍କର ଆପ୍ଲିକେସନ୍ ଉପରେ ଡିପେଣ୍ଡ କରୁଛି। ତ ଆପଣଙ୍କର ଯଦି ବହୁତ ପୁରୁଣା, ତେବେ ଆପଣଙ୍କୁ କିଛି ଅଧିକ ଟଙ୍କା ଦେବାକୁ ପଡ଼ିପାରେ। ତ ଆପଣ ଏଇଟା ଆପଣଙ୍କର CHC ଅଫିସରେ ହିଁ ବୁଝିପାରିବେ। ତ ଏଠି ଆପଣ କିଛି ଫିଲ୍ଅପ୍ କରିବେ ନାହିଁ, ଏଇଟା ସବୁ ଅଫିସ୍ ଫି ୟୁଜ୍ ପାଇଁ। ତ ଏଠି ଆପଣଙ୍କୁ କିଛି ଫିଲ୍ଅପ୍ କରିବାକୁ ହେବ, ସିଗ୍ନେଚର ଅଫ୍ the applicant ହିଁ ଫିଲ୍ଅପ୍ କରିବାକୁ ହେବ। ଆଉ ବାକି ଏଇ ଜିନିଷ ଗୁଡ଼ିକ ଯେଉଁଗୁଡ଼ା ମୁଁ କହିଲି, ଆପଣ ଏତିକି ଫିଲ୍ଅପ୍ କରି ଆପଣଙ୍କର ରେଜିଷ୍ଟାର ଅଫିସରଙ୍କୁ ଆପଣଙ୍କର ଆଧାର କାର୍ଡ଼ ସହିତ ସବମିଟ୍ କରିନେବେ। ତ ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିବ। ଯଦି ଆପଣମାନଙ୍କର ଏପର୍ଯ୍ୟନ୍ତ କିଛି ଡାଉଟ୍ ରହିଛି ଡେଥ୍ ସାର୍ଟିଫିକେଟ୍ ଆବେଦନକୁ ନେଇ, ତେବେ ତଳେ କମେଣ୍ଟ କରନ୍ତୁ। ନିଶ୍ଚିତ ରୂପେ ମୁଁ ଆପଣମାନଙ୍କୁ କମେଣ୍ଟର ରିପ୍ଲାଏ ଦେବି। ତେବେ ରହୁଛି ଫ୍ରେଣ୍ଡସ୍, ଦେଖା ହେବ ପୁଣି ଏକ ନୂଆ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ।